ସେଥିରେ ଥୁଆ ଗଣ୍ଡୁକି କନ୍ୟା ପନ୍ୟା।
Hey guys, good morning, welcome back to my new vlog. ସକାଳୁ ଗାଧେଇ ପାଧେଇ ମସ୍ତ ରେଡ଼ି ହେଇଛେ। ଏବେ ଆଜି ଗଣେଶ ପୂଜା ଆଉ ଏବେ ଖାଇଦେବା। ଖାଇ ଦେଇକି ଯିବା, ଦେଖିବା ଆମ ଗାଁରେ କେଭଳିଆ ଡେକୋରେସନ୍ ହେଇଛି, ମାଇକ୍ ଟେଣ୍ଟ ଆଉ ଠାକୁର କେଭଳିଆ ବନା ହେଉଛି ଦେଖିବା। ଏବେ ଖାଇବା କ'ଣ ଦେଖନ୍ତୁ, ଆଉ ମୁଢ଼ି ଆଉ ଆଳୁ ଭଜା, ଆଳୁ ଅମୃତଭଣ୍ଡା, କ୍ୟାପ୍ସିକମ୍ ଆଉ କିସ ପଡ଼ିଛି ଆଦିରୁ। ଆଳୁ, ଅମୃତଭଣ୍ଡା, କ୍ୟାପ୍ସିକମ୍, ବାଇଗଣ ପଡ଼ିଛି ନା କିସ କନି ବାଇଗଣ, ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା, ଲେମ୍ବୁ ପଡ଼ିଛି। ଲୁଣ ଟିକେ ଦଳିଦେନେ ଆଉ ଟେଷ୍ଟ ଭଲ ରହିବ। ଖାଇ ଦେଇକି ଯିବା, ଦେଖିବା କୋଉଭଳିଆ ଆମ ଗାଁରେ ଡେକୋରେସନ୍ ହେଉଛି, ଗଣେଶ ପୂଜା ହେଉଛି, ଦେଖିବା। ତ ଚାଲ ଖାଇଦେବା। ଆଉ ଆଇଲାଣି। କଳସ ବୁଡ଼େଇବା ପାଇଁ ଆସିଥିଲେ, ବର୍ଷା ଆସିଲାଣି ଭାରି ଜୋରୁ, ଓଦା ହେଇକି ସବୁ ଚାଲୁଛନ୍ତି। ଆଉ ଚାଲ ଜଲ୍ଦି ଜଲ୍ଦି ପଳେଇ ଯିବା, ବର୍ଷା ଆସିଗଲା। କଳସ ବୁଡ଼ାରେ ହେଇଗଲା ବର୍ଷା।
କଳସ ବୁଡ଼ି।
ହଁ, ହବ। ଏଇ ତ ହାମାନ ହେ ଅଙ୍କ ତିଆରି କରିବ କେରଙ୍ଗଟା।
ତ ଗାଇସ୍, ଦେଖନ୍ତୁ, ଫାଇନାଲି ଆମର କଳସ ବୁଡ଼ା ଏବେ ବୁଡ଼େଇକି ଆସି ସାରିଛନ୍ତି। ଏବେ ପୂଜା ହେବ। ପୂଜା ହେଲା ପରେ ଆମର ପୂଜା ସମ୍ପୂର୍ଣ୍ଣ ହେବ। ଆଉ ଇଏ ହେଉଛି ଆମ ଲାଇଫ୍ ଲାଇନ୍ କ୍ଲବ୍ ତରଫରୁ, କମିଟି ତରଫରୁ ପୂଜା ହେଉଛି। ଦେଖନ୍ତୁ କେତେ ମାତ୍ରା ଲୋକ ସବୁ ଏଠି କଳସ ବୁଡ଼ାଉଛନ୍ତି। ବୁଡ଼େଇକି ଆସିଲେଣି ଆମେ ଏବେ ପୂଜା ଚାଲିଛି, ଦେଖନ୍ତୁ।
ଖରାସାପୁର ମାଝି ସାହି ଏଇଟା ତାର ପ୍ରତ୍ୟେକ ବର୍ଷ ଲାଇଫ୍ ଲାଇନ୍ କ୍ଲବ୍ ତରଫରୁ ବିଘ୍ନେଶ୍ୱର ବା ବିଦ୍ୟାଦାତା ଗଣେଶଙ୍କର ଆମେ ପୂଜା କରି ଆସୁଛୁ। ଯେତେ ଝଡ଼ ବାତ୍ୟା ଆସିଲେ ବି ଆମେ ପ୍ରତ୍ୟେକ ବର୍ଷ ଏମିତି ଜାକଜମକର ସହିତ ଆଉ ଯେଉଁ ଧମକାର ସହିତ ଆମେ ପୂଜା କରି ଆସୁଛୁ। ଆମେ ପଇସାକୁ ଦେଖୁନା, ପଇସା ବାବାଙ୍କ ପାଇଁ କେଉଁଠୁ ଆଉଛି ସେଇ ଗଣପତି।
ତ ବାକି ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ ଆଉ ଫିଡ଼ବ୍ୟାକ୍ ଦେବା ପାଇଁ ଭୁଲିବେନି। କେମିତି ଥିଲା ଭିଡ଼ିଓଟା, କ'ଣ ପାଇଁ ହେଉଛି, କିଛି ଯଦି କମି ରହିଯାଉଛି ସେଇଟା ଆମକୁ ନିଶ୍ଚୟ ଜଣାନ୍ତୁ, ଆମେ ସେଇଟା ସୁଧାରିବା ପାଇଁ ଚେଷ୍ଟା କରିବା। ଆଉ ଆମ ଅଞ୍ଚଳରେ ଯେକୌଣସି ବି ପୂଜା ପର୍ବ, ଆଖପାଖରେ ଯେକୌଣସି ବି ଭଲ ଜିନିଷ ଅଛି, ଆପଣମାନଙ୍କୁ ଆମେ ପ୍ରଥମେ ଦେଖେଇବା। ତ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ମିଷ୍ଟର ଚଗୁଲୁ ବ୍ଲଗ୍। ତ ଆଉ ବେଶୀ କିଛି କହିବା ନା, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି ସେଥି ନମସ୍କାର, ଜୟ ଜଗନ୍ନାଥ।